ରାଜସ୍ଥାନରେ କିଏ ଗଢ଼ିବ ସରକାର? କଂଗ୍ରେସ ପୁଣି ଥରେ ସତ୍ତାକୁ ଫେରିବ ନା ବିଜେପି ଦୀର୍ଘ 30 ବର୍ଷର ରେକର୍ଡ ବଜାୟ ରଖି ଶାସନ କରିବ, ତାକୁ ନେଇ ଚାଲିଛି ନାନା କଳ୍ପନା ଜଳ୍ପନା। ଏହାରି ଭିତରେ ବିଜେପି ତାର କିଛି ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିବା ବେଳେ କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। କୁହାଯାଉଛି, ଯେକୌଣସି ସମୟରେ ପ୍ରାୟ 100 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିପାରେ କଂଗ୍ରେସ। ଏନେଇ ଜୟପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଦାବିଦାର ନେତାଙ୍କ ହୃତ୍ସ୍ପନ୍ଦନ। କିନ୍ତୁ ଏବେ ଦଳ ପାଇଁ ଦେଖାଦେଇଛି ଜଟିଳ ପରିସ୍ଥିତି। କାହାକୁ ଟିକେଟ ଦେବେ ଆଉ କାହାର କାଟିବେ, ସେ ନେଇ ଦୋଛକିରେ କଂଗ୍ରେସ। ସବୁଠୁ ବଡ଼ ସଙ୍କଟ ସ୍ୱାଧୀନ ଏବଂ ବିଏସ୍ପି ବିଧାୟକଙ୍କୁ ନେଇ ବି ସୃଷ୍ଟି ହୋଇଛି। ଏହାଛଡ଼ା ଦଳ ପାଇଁ ଅନେକ ସମସ୍ୟା ଏବେ ସାଜିଛି ମୁଣ୍ଡବିନ୍ଧାର କାରଣ। ଆସନ୍ତୁ ଏହାର ପ୍ରମୁଖ କାରଣ ବିଷୟରେ ଜାଣିବା। ପ୍ରଥମ କାରଣ, ରାଜସ୍ଥାନରେ ଦୀର୍ଘ 30 ବର୍ଷ ଧରି ଚାଲିଆସିଛି ପରମ୍ପରା କି ପ୍ରତି ନିର୍ବାଚନରେ ବଦଳିଛି ସତ୍ତା। ତେଣୁ ରାଜନୈତିକ ଅଙ୍କ କହୁଛି ଏଥର ବିଜେପିର ପାଳି, ଯାହାକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ ରହିଥିବା ବେଳେ କଂଗ୍ରେସ ଶଙ୍କାଗ୍ରସ୍ତ ରହିଛି। ଦ୍ୱିତୀୟରେ, ରାଜସ୍ଥାନର ମ୍ୟାଜିସିଆନ ଅଶୋକ ଗେହଲଟ ପୂର୍ବ ପରମ୍ପରା ଓ ରେକର୍ଡକୁ ଭାଙ୍ଗି ପୁଣି ଥରେ ସତ୍ତାକୁ ଫେରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ବାଧକ ସାଜିଛି କ୍ଷମତାର ଲୋଭ। କାରଣ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ଗେହଲଟ ଏବଂ ଏହା ସ୍ୱାଭାବିକ କଥା। ଯେହେତୁ ସେ ମୁଖ୍ୟମନ୍ତ୍ରୀ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ତେଣୁ ତାଙ୍କ ଗାଦିକୁ ବଜାୟ ରଖିବାକୁ ଚେଷ୍ଟା ଚଳାଇଛନ୍ତି ଅଶୋକ ଗେହଲଟ। ତୃତୀୟ, କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ ତାକୁ ନେଇ ବି ଦଳ ଭିତରେ ଦେଖାଦେଇଥିଲା ଅନ୍ତଃକନ୍ଦଳ। ପୂର୍ବରୁ ମଧ୍ୟ ଏହାକୁ ନେଇ ସଚିନ ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ଚାଲିଥିଲା କଳହ, ଯାହାକି ରାଜସ୍ଥାନଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଥିଲା। ଯଦିଓ କଂଗ୍ରେସ ହାଇକମାଣ୍ଡ ଉଭୟଙ୍କ ମଧ୍ୟରେ ପ୍ୟାଚ୍ ପକାଇଛନ୍ତି, ତଥାପି ଏବେ ବି କୁହୁଳୁଛି ଅସନ୍ତୋଷର ନିଆଁ। ଚତୁର୍ଥ, ଟିକେଟ ବଣ୍ଟାକୁ ନେଇ ଦଳ ଭିତରେ ବଢ଼ିଛି ଅସନ୍ତୋଷ। କାହାର କଟା ହେବ, କାହାକୁ ମିଳିବ, ତାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। ଏହାରି ଭିତରେ ଦଳ କେମିତି ବାଲାନ୍ସ କରିବ ତାକୁ ନେଇ ଘାରିଛି ଚିନ୍ତା। ପଞ୍ଚମ, ରେକର୍ଡ ବଜାୟ ରଖି ସତ୍ତାକୁ ଫେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି। ଏପରିକି ଯଦି କିଛି କଂଗ୍ରେସ ନେତାଙ୍କୁ ବିଜେପି ପକ୍ଷରୁ ଟିକେଟ ଅଫର ମିଳେ, ତେବେ କଂଗ୍ରେସ ପାଇଁ ହୋଇପାରେ ଅଡୁଆ ପରିସ୍ଥିତି। ଉଦାହରଣ ସ୍ୱରୂପ 2020 ଅପରେସନ ଲୋଟସ୍ ସମୟରେ ଦେଖିବାକୁ ମିଳିଥିଲା ଏଭଳି କିଛି ଚିତ୍ର। ଗେହଲଟ ସରକାରକୁ ହଟାଇବା ପାଇଁ ପ୍ରତ୍ୟେକ ବିଧାୟକଙ୍କୁ 10 କୋଟି ଟଙ୍କା ବିଜେପି ଦେଇଥିବା ଚର୍ଚ୍ଚା ହୋଇଥିଲା। ହେଲେ ସ୍ୱାଧୀନ ଓ ବିଏସ୍ପି ବିଧାୟକଙ୍କ ସମର୍ଥନ ପରେ ସରକାର ବଞ୍ଚାଇବାରେ ସଫଳ ହୋଇଥିଲେ ଗେହଲଟ। ତେଣୁ ଏସବୁ ଦୃଷ୍ଟିରୁ ଗେହଲଟ ସରକାର ପାଇଁ ଦେଖାଦେଇଛି ଅଡୁଆ। ଏନେଇ ସ୍ୱାଧୀନ ଓ ବିଏସ୍ପି ବିଧାୟକଙ୍କୁ ନିଜ ଆଡ଼କୁ ଆଣି ସରକାର ଗଠନ ଲକ୍ଷ୍ୟରେ ରହିଛନ୍ତି ଅଶୋକ ଗେହଲଟ। ସେପଟେ ଏହି ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିବୃତ୍ତି ରାଜନୈତିକ ମାହୋଲକୁ ମଧ୍ୟ ଆହୁରି ସରଗରମ କରିଦେଇଛି। କଂଗ୍ରେସରୁ ଟିକେଟ ପାଇବା ପାଇଁ ସ୍ୱାଧୀନ ଏବଂ ବିଏସ୍ପି ବିଧାୟକଙ୍କ ପାଇଁ ଓକିଲାତି କରିବାରେ ଲାଗିପଡ଼ିଛନ୍ତି ଗେହଲଟ। ଏନେଇ ଗତ 2 ଦିନ ଧରି ଅନେକ ସ୍ୱାଧୀନ ବିଧାୟକ ଗେହଲଟଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। Bureau report, mobile news 24x7। ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।